ବିଜେପି ପାଇଁ କେମିତି ଉପଯୋଗୀ ହେଲେ ଯୋଗୀ? ୟୁପିରେ କେଉଁ କାରଣରୁ ପୁଣି ଫେରିଲା ଯୋଗୀରାଜ? ଦେଶର ରାଜନୈତିକ ଭାଗ୍ୟ ନିର୍ଣ୍ଣୟରେ ପ୍ରମୁଖ ଭୂମିକା ନିଭେଇ ଆସୁଥିବା ପ୍ରଦେଶ ଉତ୍ତରପ୍ରଦେଶରେ ସଦ୍ୟ ସମାପ୍ତ ବିଧାନସଭା ନିର୍ବାଚନରେ ପ୍ରଚଣ୍ଡ ବିଜୟ ପରେ ବିଜେପି ଅପେକ୍ଷା ଅଧିକ ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କୁହାଯାଉଛି, ଯୋଗୀଙ୍କ ପୁନଃ କ୍ଷମତା ଦଖଲ ପଛରେ ରହିଛି ପାଞ୍ଚ ବଡ଼ କାରଣ। ସେଗୁଡ଼ିକ ହେଲା ମଜବୁତ ପ୍ରଶାସନ, ତୁରନ୍ତ ଫୈସଲା, ଇମାନଦାର ଛବି, ପୋଲିସ ଏନକାଉଣ୍ଟର ଏବଂ ଆଇନ ଶୃଙ୍ଖଳା। ତେବେ ଯାହା ଏଥର ନିର୍ବାଚନରେ ଯୋଗୀଙ୍କ ଅନ୍ୟତମ ବଡ଼ ପରିଚୟ ପାଲଟିଥିଲା, ତାହା ଥିଲା ବୁଲଡୋଜର। ସେ ବିଜେପିର ନିର୍ବାଚନ ପ୍ରଚାର ବେଳ ହେଉ କି ବହୁମତ ହାସଲ ପରର ରାଲି, ସବୁଠି ଦେଖିବାକୁ ମିଳିଥିଲା ବୁଲଡୋଜରର ଜଲୱା। କୁହାଯାଉଛି, ଏଥର ପ୍ରଚାର ଆରମ୍ଭରେ ଏକ ନିର୍ବାଚନୀ ସଭାରେ ସପା ମୁଖ୍ୟ ଅଖିଳେଶ ଯାଦବ ହିଁ ଯୋଗୀଙ୍କୁ ବୁଲଡୋଜର ବାବାର ଆଖ୍ୟା ଦେଇଥିଲେ। ଆଉ ସେଇଠୁ ଯୋଗୀ ବୁଲଡୋଜରକୁ ଅସ୍ତ୍ର କରି ଅଖିଳେଶ ଓ ସପା ନେତାଙ୍କ ଉପରେ କରିଚାଲିଥିଲେ ଆଟାକ୍ ପରେ ଆଟାକ୍।
लेकिन कुछ लोगों ने इत्र को जब समाजवाद के साथ जोड़ा तो इत्र को बदनाम कर दिया, क्योंकि जब उन इत्र वाले मित्र को ढूंढते ढूंढते हमारा बुलडोजर पहुंचा तो एक गरीब का सारा का सारा पैसा उनके घर में मिल गया। तो ऐसे लोगों में बुलडोजर चलना चाहिए कि नहीं चलना चाहिए?
ଏମିତିକି ଯୋଗୀ ତାଙ୍କ ସବୁ ନିର୍ବାଚନୀ ସଭାରେ ସିଧା ବିରୋଧୀଙ୍କୁ ନିଶାନା କରି ମାଫିଆ, ଅପରାଧୀ, କଳାବଜାରୀ, ଅପହରଣକାରୀ ଓ ବେଆଇନ ସମ୍ପତ୍ତି ଠୁଳକାରୀଙ୍କ ଉପରେ 10 ମାର୍ଚ୍ଚ ପରେ ବି ବୁଲଡୋଜର ଚାଲିବ ହିଁ ଚାଲିବ ବୋଲି କହି ଚାଲିଥିଲେ, ଯାହାକି ସିଧା ଭୋଟରଙ୍କ ମନକୁ ଛୁଇଁବା ସହ ଦୃଢ଼ ବ୍ୟକ୍ତିତ୍ୱକୁ ପ୍ରତିପାଦିତ କରିଥିଲା। ଏଥିସହ 80 ବନାମ 20ର ନାରା ବି ବଢ଼ାଇଥିଲା ପ୍ରଚାରର ଦମ୍।
विकास और बुलडोजर दोनों साथ साथ चलने चाहिए।
ବିରୋଧୀଙ୍କ ଚିତ୍ ଓ ଯୋଗୀଙ୍କ ଜିତ୍ ପଛରେ ବି ଲୁଚିଛି ଆଉ ଏକ ବଡ଼ କାରଣ। ତାହା ହେଲା ମହିଳା ଭୋଟରଙ୍କ ମନ ଜିଣିବାର କୌଶଳ। କୁହାଯାଉଛି, ରାସନ, ସୁଶାସନ ଓ ଅନୁଶାସନ ହିଁ ବିଜେପି ପାଇଁ ଏଥର ମ୍ୟାଜିକ୍ କଲା। କୋଭିଡ କାଳରେ କେନ୍ଦ୍ର ପକ୍ଷରୁ ଘୋଷଣା ହୋଇଥିବା ମାଗଣା ରାସନ ଯୋଜନାର ସଫଳ ରୂପାୟନ ଗୃହିଣୀଙ୍କୁ କିମିଆ କଲା।
कोरोना काल खंड में हर गरीब को दो बार राशन मिल रहा है कि नहीं मिल रहा है? राशन के साथ दाल, तेल और
ଏଥିସହ ହିନ୍ଦୁ ହୁଅନ୍ତୁ କି ସଂଖ୍ୟାଲଘୁ, ବିନା ଭେଦଭାବରେ ସବୁ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘରର ପଟ୍ଟା ମହିଳାଙ୍କ ନାଁରେ କରିବା, ମାଗଣା ଉଜ୍ଜ୍ୱଳା ଗ୍ୟାସ୍ ଓ ସ୍ୱଚ୍ଛ ପିଇବା ପାଣି ଯୋଗାଣ ପ୍ରତିଶ୍ରୁତି ବି କାମ ଦେଲା।
10 मार्च के बाद जब सरकार बनेगी, उज्ज्वला योजना के हर लाभार्थी को होली और दीपावली में फ्री रसोई गैस का सिलेंडर भी उपलब्ध करवाएंगे।
ଏହାଛଡ଼ା ତିନି ତଲାକ ଉଚ୍ଛେଦ ମଧ୍ୟ ମୁସଲିମ ମହିଳାଙ୍କୁ ବିଜେପିର ନିକଟତର କରିଥିବା କୁହାଯାଉଛି। ତା ସହ ଆଖୁ କ୍ଷେତରେ ନିର୍ଭୟରେ କାମ କରିବା ହେଉ କି ସ୍କୁଟି ଧରି ନିରାପଦରେ ଝିଅମାନେ ସ୍କୁଲ, କଲେଜ, ଟ୍ୟୁସନ ଯିବା ଅବା ବିଳମ୍ବିତ ରାତିରେ ଜଣେ ଯୁବତୀ ଏକୁଟିଆ ଘରକୁ ଫେରିବା, ମହିଳାଙ୍କୁ ଉତ୍ପୀଡ଼ିତ କରୁଥିବା ସ୍ଥାନୀୟ ଗୁଣ୍ଡା ଓ ଅସାମାଜିକ ଯୁବକଙ୍କୁ ସାବାଡ଼ ଲାଗି ଯୋଗୀ ଗଢ଼ିଥିବା ଆଣ୍ଟି ରୋମିଓ ସ୍କ୍ୱାଡ୍ ବି ଗ୍ରାଉଣ୍ଡ ଜିରୋରେ ଚମକପ୍ରଦ ପରିଣାମ ଦେଇଥିବା କୁହାଯାଉଛି।
लोगों में एक भय का वातावरण था, गुंडागर्दी का, आतंक का। मोदी मन में था, योगी मन में था और ये राष्ट्रवाद की जीत है, विकासवाद की जीत है और कामवाद की जीत है।
ୟୁପିରେ ଖାଲି ଯୋଗୀରାଜ ଫେରିନି, ବରଂ ଦୀର୍ଘ 37 ବର୍ଷ ପରେ କୌଣସି ଦଳକୁ କ୍ରମାଗତ ଦ୍ୱିତୀୟ ଥର ପାଇଁ ରାଜ୍ୟରେ କ୍ଷମତାସୀନ କରାଇବାର ଗୌରବ ବି ଆଣିଛନ୍ତି ଯୋଗୀ। ତା ସହ ଜଣେ ୟୁପିର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ପୂର୍ଣ୍ଣ 5 ବର୍ଷ କ୍ଷମତାରେ ରହିବା ସହ ପୁଣି ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିବାକୁ ଯାଉଛନ୍ତି। ଯୋଗୀଙ୍କର ଏ ଦକ୍ଷତା ଏବେ ବିଜେପିରେ କେବଳ ବଡ଼ ମାପକାଠି ସଦୃଶ ହୋଇନି, ବରଂ ବୃହତ୍ ଚେହେରା ଭାବେ ପରିଗଣିତ ହୋଇଛି। ଏମିତିକି ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ସେକେଣ୍ଡ ମାସ୍ ଲିଡର ଭାବେ ବି ଯୋଗୀଙ୍କୁ ବିବେଚନା କଲେଣି ରାଜନୈତିକ ସମୀକ୍ଷକ। Bureau report, OTV.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।